ଆରେ, କେମିତି ଘରକୁ ଯିବ କେଜାଣି? ଆରେ ନା ନା, ଯେମିତି ହେଲେ ବି ଆମେ ଗୋଟିଏ ସାହାଯ୍ୟ କରିବାକୁ ପଡିବ ନା, କଣ କହୁଛ?
କିଛି ସାହାଯ୍ୟ କରିବାକୁ
ହଉ, ଠିକ ଅଛି।
ଏଇ, ସେ ଝିଅଟା ବୋଧେ ମୁଁ ଅନ୍ଧ ବୋଲି ଭାବିଲା, କିନ୍ତୁ ମୁଁ ଦେଖିଛି ମୋ ଝିଅ ଦେଖିବା ଷ୍ଟାଇଲଟା କେମିତି ଲାଗିଲା। ଯାଉ, ପ୍ରଥମ ଥର ପାଇଁ ଗୋଟେ ଝିଅ ହାତରେ ଗୋଟେ ପ୍ରଥମ ଗିଫ୍ଟ ପାଇଛି। ନିଶ୍ଚୟ ଆକୁ ମୁଁ ନିଶ୍ଚୟ ସାଇତିରେ ରଖିବି। ହଁ, ଆରେ ଛାଡ଼ ସେ କଥା। ଆବେ, ଆଜି ମୋ ବେଷ୍ଟ ଫ୍ରେଣ୍ଡ ସତ୍ୟ କୁଆଡ଼େ ଦେଖାନି। ଆବେ, ସେ ଗଲା କୁଆଡ଼େ? ଏତେ ସମୟ ହେଇଗଲାଣି, ତାର ଦେଖା ନାହିଁ। ତାକୁ ଟିକେ କଲ୍ କରିବି। ହ୍ୟାଲୋ, ଆବେ ଏଇ ସତ୍ୟ, ଆବେ ତୁ କୋଉଠି ଅଛୁ ବେ? କଣ ହେଲା, ତୁ ବିଲକୁ ଯାଇଛୁ? ସରି ୟାର। ହଉ ଠିକ ଅଛି, ଜଲ୍ଦି ଆ। ଆବେ, ତୁ ପରା କହିଥିଲୁ ସପିଂ କରିବା ପାଇଁ ଯିବା। କଣ ହେଲା, ଆସିବୁ? ହଉ ଠିକ ଅଛି, ଜଲ୍ଦି ଆସେ। ରହିଲି, ହଉ ବାଏ।
ଆରେ, କାହା ସହିତ କଥା ହଉଛୁ? କାହାକୁ ଫୋନ କରୁଛୁ?
ମା, ତମେ ମାନେ ପୁରା ଏଠି? ଆରେ ହଁ ବାପା, ଆରେ ମୋ ସାଙ୍ଗ ସତ୍ୟ ସହିତ ମୁଁ ଫୋନରେ କଥା ହଉଥିଲି।
ବୁଝିଲୁ, ତତେ ନା ଆମେ ଗୋଟିଏ ଜରୁରୀ କଥା କହିବାକୁ ଚାହୁଁଛୁ। କହିଲେ ତୁ ଆମ କଥା କଣ ରଖିବୁ?
ଆରେ ମା, ଏଠି ଗୋଟେ କଥାଟି କହିଲ। ଏ ତମେ ପରା ହଉଛ ମୋ ବାପା ମା। ଆରେ ମୁଁ ତମରି କଥା ରଖିଲେ ଆଉ କାହା କଥା ରଖିବି? ଆରେ କୁହ ମା, ମତେ କଣ କହିବାକୁ ଚାହୁଁଛ? ଆରେ କୁହ।
ଆରେ ତୋ ବାହାଘର ଆମେ ଶୀଘ୍ର କରିଦେବାକୁ ଚାହୁଁଛୁ। ତୁ ଯଦି ରାଜି ହେଇଗଲେ ଆମେ ଉଦୟପୁର ଗାଁର ମଦନ ବାବୁଙ୍କ ଘରକୁ ଗୋଟିଏ ସୁନ୍ଦର ଝିଅଟି ଅଛି, ତାଙ୍କ ଘରେ ଆମେ ଝିଅ ଦେଖିବାକୁ ଯାଇଥାନ୍ତୁ। ତୁ ଏଥିରେ କଣ କହିବାକୁ ଚାହୁଁଛୁ?
ବାପା, ଏଥିରେ ମୋର କଣ କିଛି ବି କହିବା ଦରକାର ନାହିଁ ବାପା। ଠିକ ଅଛି, ଆପଣ ମୋ ପାଇଁ ଯୋଉଠି ଝିଅ ଦେଖିବେ ମୁଁ ସେଇଠି ବାହା ହେବି। ଠିକ ଅଛି ବାପା, ସେ ଝିଅ ଯଦି ତମର ପସନ୍ଦ ହେଇଯାଏ, ତାହେଲେ ମୋର ମନରେ ସରିଗଲେ ସେଇ ଝିଅର ଫୋନ ନମ୍ବର ନିଶ୍ଚୟ ମିଳିବ ବାପା। ଆପଣ ମୋ ପାଇଁ ଯୋଉଠି ଠିକ କରିବେ ମୁଁ ସେଇଠି ବାହା ହେବି।
ଠିକ ଅଛି ବାବୁ ରୋହନ। ତୁ ତ ଜାଣିଛୁ, ଆମ ଘର ଚାକରାଣୀ ଶ୍ରୀଦେବକୁ ତ ଭରସା ନାହିଁ। କେବେ କାମ କରିବାକୁ ଆସୁଛି ତ କେବେ ନାହିଁ।
ମା, ତମେ ସେଥିପାଇଁ କାହିଁକି ଟେନସନ ହେଉଛ? ଆରେ କହିଲି ନା, ମୁଁ ନିଶ୍ଚୟ ବାହା ହେବି। ଠିକ ଅଛି, ତାହେଲେ ଚାଲ।
ଠିକ ଅଛି।
ହେ ବାପା, ଗୋଟେ କଥା, ସେଇ ଝିଅର ଫୋନ ନମ୍ବର ଭୁଲିବେନି, ନିଶ୍ଚୟ ଆଣିବ। ଭୁଲିବେନି ମା।
ଠିକ ଅଛି ରେ।
କହିଦଉଛି।